ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳର 7 ବାଜିଛି ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ। ଆର୍ ଦେଖିପାରୁଥିବ, ଏଇଟା ଆମର ଗାଡ଼ି ତ ପଛଆଡ଼େ ଅଛେ, ପାର୍କିଂରେ ଲଗେଇଛୁଁ। ଏଇଟା ଆମେ ବର୍ଦ୍ଧମାନରେ ଅନଲୋଡ଼ କନୁ ଆର୍ ରାତି ଇନକେ ପଲେଇ ଆସିଥିନୁ। ଆର୍ ଏଇଟା ପାର୍କିଂରେ ରଖିଛୁଁ ଗାଡ଼ି, ଦେଖିପାରୁଥିବ, ଏଇଟା ପାର୍କିଂ ଏ। ଏନେ 24 ଘଣ୍ଟାର 100 ଟଙ୍କା ନେସି, ସବୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ସେଇଟା ଦେଖିପାରୁଥିବ, ମୋର ପଛଆଡ଼େ ଲାଟ୍ରିନ୍ ବାଥରୁମ୍ ଗାଧବାର ସୁବିଧା ସବୁ ଅଛେ। ହେଥିର୍ଲାଗି ପାର୍କିଂ 100 ଟଙ୍କା ନେସନ୍। ଆର୍ ବାହାରେ ଗାଡ଼ି ରଖବା ଟେନସନ୍ ହେ, ମୋବାଇଲ ଚୋରି ହେବାର, ଡିଜେଲ ଚୋରି ହେବାର, ଏଟା ବହୁତ ଟେନସନ୍ ହେ ୱେଷ୍ଟ ବେଙ୍ଗଲରେ। ହେଥିର୍ଲାଗି ଆମେ ପାର୍କିଂରେ ଲଗେଇ ଦେସୁଁ ଗାଡ଼ି। ଆର୍ ଇନେ ଆମର ଟ୍ରାନ୍ସପୋର୍ଟ ବି ପାଖେ ଏକା ଅଛି, ଦେଖଉଛେଁ ତମକୁ ଟ୍ରାନ୍ସପୋର୍ଟ। ଦେଖିପାରୁଥିବ, ଏଇଟା ହଉଛି ଆମର ଟ୍ରାନ୍ସପୋର୍ଟ। ଆର୍ ଏଠାନୁ ମାଲ ଲୋଡ କରମୁ। ତ ଯେନ୍ ଜାଗାକେ ବି ଯାଅ, ଏନ୍ତା ଗୋଟେ ଟ୍ରାନ୍ସପୋର୍ଟ ଥିସି, ଆର୍ ଟ୍ରାନ୍ସପୋର୍ଟ ଥ୍ରୁରୁ ଏକା ମାଲ ଲୋଡ କରବାର ପଡ଼ସି। ଯେନ୍ ଜାଗାକେ ବି ଯାଅ, ଗୋଟେ ଟ୍ରାନ୍ସପୋର୍ଟ ଥିବା, ସେ ଟ୍ରାନ୍ସପୋର୍ଟରେ ଲୋକ ଚିହ୍ନା ଜଣା ହେଇଥିବ ବୋଲେ ସେନକେ ନେଇକିରି ଗାଡ଼ି ରଖବ, ଆର୍ ସେନୁ ଏକା ମାଲ ଲୋଡ କରବାର ପଡ଼ସି। ତ ଆମକୁ ତ ଓଡ଼ିଶା ଲାଇନ୍ ଯିବାର ଅଛି। ତ ଦେଖୁଁ କେନର୍ ମାଲ ମିଲବା ଯେ, ନେଇ ଆସବାର ତାହେଲେ ଅଫିସ ବାଲେ। ଅଫିସ ବାଲେ ଆସିଲେ ପଚରା ପୁଚରି କର୍ମା, ଆର୍ କେନର୍ ମାଲ ମିଲବା ଯେ ଭରମା ଆରୁ ଯିମା ଏଠାନୁ। ଆରୁ ଗାଡ଼ି କେବେ ବି ଇଆଡ଼େ ବଙ୍ଗାଲା ଯଦି ଆସବ ବୋଲେ ଯେନ୍ ବି ପାର୍କିଂରେ ରଖବ, ନାହେଲେ ପେଟ୍ରୋଲ ପମ୍ପରେ ରଖବ। ଆର୍ ବାହାରେ କେନେ ରଖଲ ବୋଲେ ମୋବାଇଲ ଚୋରେଇ ନେବାଟା ସୁନିଶ୍ଚିତ, ପୁରା ମୋବାଇଲ ବହୁତ ଚୋରି ହେସି ଇଆଡ଼େ। ଦେଖିପାରୁଥିବ, ଏଇଟା ଗୋଟେ ତାମିଲନାଡୁ ଗାଡ଼ି ଅଛି, ଏଇଟା ଆମର ଆନ୍ଧ୍ରା ଗାଡ଼ି। ଆର୍ ବାହାର ଗାଡ଼ି ମାନେ ବି ସେଇଟା ବହୁତ ଟିକେ ଲାଗିଛେ। ତ ଦେଖୁଁ, ଅଫିସ ବାଲେ ଆସିଲେ ପଚରା ପୁଚରି କର୍ମା, ଆର୍ କେନର୍ ମାଲ ଲୋଡ ହେବା ଯେ ଦେଖମା। ଆମେ ତ ଓଡ଼ିଶା ଲାଇନ୍ ଯିବାର ଅଛି, ଓଡ଼ିଶା ଲାଇନ୍ର ମିଲବା ବୋଲେ ଆର୍ ଏଟା ଭରିକି ଯିମା। ଆର୍ ଦେଖିଯାଉଁ ଗାଡ଼ିରେ ହେଲ୍ପର କାଣା କରୁଛେ ଯେ। ଦେଖିପାରୁଥିବ, ସକାଳ ସକାଳ ତ ଭାତ ରାନ୍ଧି ଦେଲାନ। ଏଟା କାଣା ବସେଇଛୁ ଏଇଟା?
ଏଇଟା ଇହାଦେ ଆଲୁ ସିଝେଇଛେଁ।
ଆଲୁ ତରକାରୀ ହେବା କେଁ?
ଆଲୁ ତରକାରୀ ହେବା ହେ। ଏନ୍ ତ ଲୋଡିଂ ଆସି ଯିବା। ଦେଖି ପାରୁଥିବ, ଏଇଟା ଖେଇ ବାହାରମୁ।
ଇଞ୍ଜିନ୍ ଅଏଲ୍ ଟାୟାର ସବୁ ଚେକ୍ କଲୁ ତ?
ହଁ, ଚେକ୍ କରା ହେଲାନ ସବୁ। ରେଡି ୱାଟରରେ ପାଏନ୍ ପୁନା ଭରା ହେଇଛେ। ଏଥର ଆମେ ଇନ ଯେତେ ମାନେ ଫୋନ କରବା ସେ ସାଇଡ୍ ବାଲା, ଏତେ ବେନା ଗାଡ଼ି ଲଗାମୁ, ଯିମୁ। ଲୋଡ ହେବା ଆମର ଗାଡ଼ି ରାଇଟ୍।
ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ। ଆର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିକିରି କେନ୍ତା ଲାଗଲା କମେଣ୍ଟରେ ଜରୁର ଜଣାବେ। ଆର୍ ଭିଡ଼ିଓ ତ ଦେଖୁଛନ୍, ଲାଇକ୍ ଟିକେ କରିଦେବେ ସାର୍, ଲାଇକ୍ ଟିକେ କରିଦେବେ। ଆମେ ତ ଗାଡ଼ିରେ କାର୍ବନ ଲୋଡ କରିଥିନୁ, ଡାଲା ପୁରା କଲିଆ ହେଇଯାଇଥିଲା ଆର୍ ଗାଡ଼ି ବି କଲିଆ ହେଇଯାଇଥିଲା। ତ ଏନେ ସର୍ଭିସିଂ ସେଣ୍ଟରରେ ଦେଖନୁ ବୋଲେ ଏଟା ଗାଡ଼ିକେ ଧୋଇ ଦଉଛୁଁ। ତ ଗାଡ଼ି ଗୁଡ଼ା ଧୋଇକିରି ଫେର୍ ନେଇକିରି ଆମର ଟ୍ରାନ୍ସପୋର୍ଟ ପାର୍କିଂରେ ରଖମୁ। ଆରୁ ଏଠାନେ ଧୋଇବାରଟା ହଉଛେ 450 ଟଙ୍କା ନେବେ। ଆର୍ ମସ୍ତ କରି ଧୋଉଛନ୍, ପୁରା ସରଫ ଲଗେଇକିରି ବଢ଼ିଆ କରି ଧୋଉଛନ୍। ତ ଧୁଆ ଧୁଆ ଦଉଁ ଆର୍ ଗାଡ଼ିକେ ନେଇକିରି ଆମର ଟ୍ରାନ୍ସପୋର୍ଟ ଅଫିସରେ ରଖିଦେମା। କାହିଁ ଡାଲା ବି ପୁରା କଲିଆ ହେଇଯାଇଥିଲା, ଡାଲାର ଭିତରେ ବି ଟିକେ ପାନି ପୁନି ମରେଇଦେଲେ ଡାଲା ବି ସଫା ହେବା ଆର୍ ଯେନ୍ ଲୋଡିଂ କଲେ ବି ଭଲ୍ ରହେବା। ଦେଖିପାରୁଥିବ, ଏଟା ମେସିନରେ ଖାଲି କଲା ବୋଲେ କେନ୍ତା କରିଦିଛେ ଯେ କାର୍ବନ ତ କାହିଁ ଛୁଚା ମାଲିଆ ଭରନୁ ବୋଲୁଛୁଁ। ଏଟା ଦେଖିପାରୁଥିବ, ପୁରା ପଟାକେ ରେତି ଦେଇଛେ ବୋଲେ ଏଟା ଏନ୍ତା ହେଇଯାଇଛେ, ଏଟା ବି ଖାଲ ହେଇଯାଇଛେ। ଆର୍ ଇ ଏଙ୍ଗେଲ ତ ଏଟା ବାହାରି ଯାଇଥିଲା, ଦେଖିପାରୁଥିବ। ଏଟା ମିସ୍ତ୍ରୀ ଗ୍ୟାରେଜ, ଏଟା ଦେଖନୁ ବୋଲକେ ଏଟା ସଜଉଛୁଁ, ଦେଖିପାରୁଥିବ। ଏଟା ଏ ଗ୍ୟାରେଜଟେ ମିଲଲା, ଏଠାନେ ଏଟା ସଜା ହଉଛି। ତ ଆମର ଲୋଡିଂ ବାହାରଲା, ଏଟା ଆମେ ଲୋଡିଂ କରି ଯାଉଛୁଁ। ଏଟା ଟ୍ରାନ୍ସପୋର୍ଟ ନୁ ବାହାରିକିରି ଇହାଦେ ଯିମୁ, ଦେଖିପାରୁଥିବ। ତ ଆଗକେ ଯିମୁ, ଡିଜେଲ ଟିକେ ଡଲାମା, ଆର୍ ତାରପରେ ଲୋଡିଂ କରି ଯିମା। ଆର୍ କେନର୍ ମାଲ କାଣା ସବୁ ବତାମି। ତ ବର୍ତ୍ତମାନ ଡିଜେଲ ଡାଲିକିରି ଲୋଡିଂ କରି ବାହାରିଛୁ ଇହାଦେ ଟ୍ରାନ୍ସପୋର୍ଟ ଅଫିସରୁ ବର୍ତ୍ତମାନ ବାହାରୁଛୁ। ଦେଖିପାରୁଥିବ, ଏଇଟା ତ ଆମେ ଲୋଡିଂ ପଏଣ୍ଟକେ ପଲେଇ ଆସ୍ନୁ ନ, ଆର୍ ଏଟା ଲଗେଇଛେଁ ଗାଡ଼ି। ତ ଇହାଦେ ତ ଲୋଡ ନାଇଁ ହୁଏ, ତେଲ୍ ଟାଇମ୍ ଲାଗ୍ବା ବୋଲଛନ୍। ତ ଖାନା ପିନା ବନେଇଦେମା ଏଠାନେ। ଆମେ ତ ସକାଲେ ହେନେ ନାଇଁ ବନେଇ ଅଫିସରେ, ଯେନ୍ ଟ୍ରାନ୍ସପୋର୍ଟ ଅଫିସରେ ରଖିଥିନୁ ଗାଡ଼ି, ହେନେ ଖାନା ପିନା ନାଇଁ ବନେଇ। ତ ଇହାଦେ ଇନେ ଖାନା ପିନା ବନାମୁ ଆର୍ ଖାଏମୁ। ଆର୍ ଇହାଦେ ଟାଇମ୍ ତ 1:30 ବାଜିଲାନ, ଭାତ ତ ରନ୍ଧା ହେଲାନ, ବାକି ତୁନ୍ ରାନ୍ଧବାର୍ ଅଛେ। ତ ଯୋଉ ଦାଲ୍ ଦୁଲି ବନାମା ଆର୍ ଖାଇଦେମା ଜଲ୍ଦି। ତ ଏଟା ଦେଖିପାରୁଥିବ, ହେଲ୍ପର ତ ଉପରକେ ଚଢ଼ିଛେ। ଡାଲାରେ ଯେନ୍ ତିରପାଲ ବିଛାସୁଁ, ସେ ତିରପାଲ ତାର୍ ମାନେ କଞ୍ଚା ଅଛେ, ତ ଟିକେ ଶୁଖେଇଦେମା। ଆର୍ ଇହାଦେ ଦେଖିପାରୁଥିବ, ଏଟା ରାଇସ୍ ମିଲ୍ ଆର୍ ଚଉଲ୍ ଲୋଡ ହେବା, ଆର୍ କେନର୍ ମାଲ ଲୋଡ ହେବା କାଣା ସବୁ ବତାମି। ଦେଖିପାରୁଥିବ ସିଙ୍ଗଲ ରୋଡରେ। ଆର୍ ଆମେ ବର୍ଦ୍ଧମାନ ଟ୍ରାନ୍ସପୋର୍ଟରୁ ଆସିଛୁଁ, 20-25 କିଲୋମିଟର ଆସିଛୁଁ ଲୋଡ କରବାର୍ ଲାଗି। ତ ଦେଖଉଛେଁ ତମକୁ ରାଇସ୍ ମିଲ୍ର ନଜାରା ବି। ଦେଖିପାରୁଥିବ, ଏଟା ପଏଣ୍ଟରେ ମୋର୍ ଗାଡ଼ି ଲଗେଇଛେଁ, ଆର୍ ସେଟା ହେଲ୍ପର ଉପରକେ ଚଢ଼ିକିରି ତିରପାଲ ବାହାର କରୁଛେ। ଡାଲାରେ ଯେନ୍ ତିରପାଲ ବିଛାସୁଁ, ସେ ତିରପାଲ ଟିକେ କଞ୍ଚା ଅଛେ, ଏଟାକେ ଶୁଖେଇଦେମୁ। ଇହାଦେ ଖରା କରୁଛେ ତ ଶୁଖେଇଦେମୁ, ଲୋଡିଂ ବି ଟିକେ ଲାଗ୍ବା ତାହେଲେ ଟାଇମ୍। ଆର୍ ଏଟା ତ ସେ ଛୋଟିଆ ରାଇସ୍ ମିଲ୍ ଟିକେ। ଆର୍ ଗୋଟେ ସିଙ୍ଗଲ ରୋଡକେ ଆସିଛୁଁ ଲୋଡ କରି। ଦେଖିପାରୁଥିବ, ଏଟା ଧାନ ଚାଷ ବେଶୀ ହଉଛେ, ଆର୍ ରାଇସ୍ ମିଲ୍ ମାନେ ବହୁତ ଅଛେ ଇଆଡ଼ୁ, ଆର୍ ଚଉଲ ବି ବହୁତ ଯାଉଛେ ସବୁଆଡ଼େ। ଦେଖିପାରୁଥିବ, ଯୋଉ ତିରପାଲ ଶୁଖେଇକିରି ବିଛେଇଦେମା, ଆର୍ ରନ୍ଧାବଢ଼ା କରିକିରି ଖାନା ଖାଇକିରି ତାରପରେ ଲୋଡିଂ କଲା ଫେର୍ ବସ୍ତା ଗନବାର୍ ପଡ଼ବା, କାହିଁକି ଚଉଲ ବସ୍ତା ଗନବାର୍ ପଡ଼ସି। ଗୁଟେ ବସ୍ତା କମ୍ ହେଇଗଲେ ବି ଭାଡ଼ା କାଟସନ୍। ତ ସବୁ ବସ୍ତା ଗନବାର୍ ପଡ଼ବା ଆର୍ ଦେଖବାର୍ ପଡ଼ବା, ଫଟା ଟୁଆ ବସ୍ତା ବି ନେବାର୍ ନାଇନ। ଭାତ ତ ବନେଇକି ରେଡି ହେଇଗଲାନ। ବୋଲେ ଏଟା ତୁନ୍ ରାନ୍ଧୁଛନ୍ ତ ଦାଏଲ, ଆଲୁ ଆର୍ ଏଟା ଜହ୍ନି କୁଟା ହେଇଛେ, ଦେଖିପାରୁଥିବ। ତ ମୁସୁରୀ ଦାଏଲ, ଆଲୁ, ଜହ୍ନି କିରି ମିଶେଇକି ରାନ୍ଧମା ଆଜକା। ଆର୍ ତେଲ ଦେଇକିରି ତ ପିଆଜ ଦେଇକିରି ଏଟା ଭଜା ଚାଲିଛେ, ଇହାଦେ ଭଜା ଭୁଜି କରୁଛେଁ। ଆର୍ ଗାଡ଼ି ତ ଲୋଡିଂ ପଏଣ୍ଟରେ ଲଗେଇ ଦେଇଛୁଁ, ଆର୍ ଟାଇମ୍ ନାଇନ ଆମର ପାଖେ, ହରବର ଟିକେ ରାନ୍ଧବାର୍ ପଡୁଛେ। କାହିଁ ଖାଇକିରି ଫେର୍ ଯାଇକିରି ବସ୍ତା ଗନବାର୍ ଅଛେ, ଚଉଲ ଲୋଡ ହେବା ତ ଗନବାର୍ ପଡ଼ବା। ତ ଫଟାଫଟ ରାନ୍ଧି ଦଉଁ, ଆର୍ ଖାଇ ଖୁଆ କରି ଜଲ୍ଦି ଯାଇକିରି ଫେର୍ ଗନବାର୍ ପଡ଼ବା ଲୋଡିଂ ଷ୍ଟାର୍ଟ ହେଲେ।
ଏଇଟା ସବୁ ଲଗେଇକିରି ତ ଘାଟୁଛେଁ। ଦାଏଲ, ଜହ୍ନି, ଆଲୁକେ ଦେଇଦେନି, ଆର୍ ମସଲା, ହଳଦୀ, ଧନିଆ ଗୁଣ୍ଡ ସବୁ ଦେଇକିରି ଏଟା ଘାଟୁଛେଁ। ଘାଟିକିରି ଟିକେ ଭଲ୍ କରି ସିଝିଲା ପରେ ଟମାଟରକେ ଦେମା। ଏଟା ତ ଆମର ଡାଲମା ବନିକି ରେଡି ହେଇଗଲାନ ଆର୍ ଉତରାନୁ ନ। ଦେଖିପାରୁଥିବ କେତେ ପାଇସି ଦିଶୁଛେ ପୁରା। ଆର୍ ଜହ୍ନି ଆଲୁ ମିଶେଇ ଦେଲା ପରେ ଆର୍ ଟେଷ୍ଟି ଲାଗୁଛେ। ତ ଭାତ ଭୁତି ବାଢୁଁ ଆର୍ ଇହାଦେ ଖାଇକିରି ଲୋଡିଂ ହେଲେ ଫେର୍ ଗନବାର ପଡ଼ବା। ତ ଭାତ ଭୁତି ବାଢ଼ା ବୁଢ଼ି କରୁଁ। ଆର୍ ଚଉଲ ତ ଆମକୁ ସେ ଅଲୁଆ ଚଉଲ ଖାଇସୁଁ, ଲେକିନ୍ ନି ମିଲଲା, ଏଟା ଉଷୁନା ଚଉଲ ମିଲଲା। ତ ଯେନ୍ ଚଉଲ ବି ଖାଇ ଖୁଆ ଦେବାରଟା ବେଲେ କର ଲାଗି। ତୋର ଥାଲି ଆନ୍, ଦୁଇଟା ଥାଲିରେ ବାଢୁ। ଆର୍ ଆମର ଗାଇଡ୍ ଦୁଇଟା ବି ଖାଇବେ ଖାନା। ତ ଆମର ଥାଲି ଦୁଇଟା ଅଛି, ନହେଲେ ଏହାକେ ଚାରି ଲୋକ ଖାଇ ସାଙ୍ଗେ। ତ ଆମର ଥାଲି ଦୁଇଟା ଅଛି ବୋଲେ ଦୁଇ ଦୁଇ ଲୋକ କରି ଖାଇମୁ। ଆମେ ଦୁଇ ଲୋକ ଖାଇ ସାରିଲା ପରେ ହାତକର ସେମାନେ ଦୁଇ ଲୋକ ଖାଇବେ। ତ ଦେଖିପାରୁଥିବ, ତୁନ୍ ତ ଦୁଇ ଟାଇମ୍ ବି ଖାଇ ହେବା, ବହୁତ ତୁନ୍ ଅଛେ। ଗୋଟେ ଟାଇମ୍ ଖାଇ ଦେଇକିରି ଫେର୍ ଆଉ ଗୋଟେ ଟାଇମ୍ ଖାଇଲା ବି ଚଲବା। ଲାଗୁଛେ, ଖାଇଲେ ଜଣା ପଡ଼ବା କେତେ ଟେଷ୍ଟ ଲାଗୁଛେ ଯେ। ଦେଖ, ଏଇଟା ଭାତ ତୁନ୍ ତ ବାଢ଼ିକି ରେଡି ହେଇଗଲା, ଡାଲମା ଆର୍ ଭାତ। ତ ଖାଇକିରି ବତଉଛେଁ ତୁନ୍ କେନ୍ତା ଲାଗୁଛେ ଯେ। ତୁନ୍ ବି ପୁରା ଟେଷ୍ଟ ହେଇଛେ। ଦେଖିପାରୁଥିବ, ଏଇଟା ତଲେ ତିରପାଲ ବିଛେଇ ଦେନୁ ଆର୍ ଆମର ଗାଡ଼ି ତ ଲୋଡ଼ିଂ ଲାଗି ଲଗାନୁ, ଲୋଡ ବି ହଉଛେ, ଦେଖିପାରୁଥିବ। ଲୋଡ଼ିଂ ହେଇଗଲାନ। ଆର୍ ତିରପାଲ ତ ଏନ୍ତା ଡଲା ହେଇଛେ, ଦେଖିପାରୁଥିବ। ଚଉଲ ଏଇଟା ଆରୁ ବହୁତ ରେଟ୍ର ଚଉଲ, ବିରିୟାନୀ ଚଉଲ, ହେଥିର୍ଲାଗି ପୁରା ତିରପାଲ ବଢ଼ିଆ ଡଲା ହେଇଛେ। ଡାଲା ଦେଖୁଥିବ, ସବୁଆଡ଼େ ପୁରା କଭର କରିକି ତିରପାଲ ଡଲା ହେଇଛେ। ଆରୁ ବହୁତ ରେଟ୍ର ଚଉଲ ତ ହେଥିର୍ଲାଗି ପୁରା ସବୁଆଡ଼େ କଭର କନୁ ତିରପାଲ ଆର୍ ଡାଲିଛୁଁ। ତଲେ ବି ଡବଲ ତିରପାଲ ଡଲା ହେଇଛେ। ଦେଖିପାରୁଥିବ, ଲୋଡ଼ିଂ ତ ହେଇଯାଉଛେ। ସେଇଟା ସେନୁ ଆନୁଛନ୍, ସାଙ୍ଗେ ସାଙ୍ଗେ ପ୍ୟାକିଂ ହଉଛେ ଆର୍ ସାଙ୍ଗେ ସାଙ୍ଗେ ଆନିକିରି ଆସିଛନ୍ ଆର୍ ସାଙ୍ଗେ ସାଙ୍ଗେ ଲୋଡ୍ ହଉଛେ। ଦେଖିପାରୁଥିବ, ଗୋଟେ ଗୋଟେ ଛଲିରେ 43ଟା ଲେଖା ଦିଆହେବା। ତ ଟୋଟାଲ ଯିବା 520 ବସ୍ତା। ଚାଲ, ଲୋଡ଼ିଂ ତ ଷ୍ଟାର୍ଟ ହେଇଗଲା, ଯାଉ ବି ଆର୍ ଫାଇନାଲି ଲୋଡ଼ିଂ ହେଇଯିବା। ଦେଖିପାରୁଥିବ, ଆମରଟା ତ ଲୋଡ୍ ହେଇକିରି ଫାଇନାଲ ହେଇଗଲାନ। ଇହାଦେ କଣ୍ଟା କରବାର ଅଛି, ସେଟା ଆଗଡ଼େ କଣ୍ଟା ଅଛି, ତ ଡାଲା ଡୁଲି ଲଗେଇକିରି କଣ୍ଟା କର୍ମୁ ଇହାଦେ। ଗାଡ଼ି ତ କଣ୍ଟା କରି ସାରନୁ ଆର୍ ସାଇଡ୍ରେ ଲଗାନୁ ଆର୍ ତିରପାଲ ଟାକୁଛୁ। ତ ଦୁଇଟା ପ୍ଲାଷ୍ଟିକ ଡାଲିଛୁ ଆର୍ ଗୋଟେ କପଡ଼ା ତିରପାଲ, ତିନିଟା ତିରପାଲ, ସବୁ ତିରପାଲ ଡବଲ ଡବଲ ହେଇଛେ। ତ ଜଲ୍ଦି ରସି ରୁସା ବାନ୍ଧି ଦଉ ଏଠାନେ। ଦେଖିପାରୁଥିବ, ଏଇଟା ଆମର ରସି ତିରପାଲ ବାନ୍ଧିକି ରେଡି କରିଦଉନ। ଆର୍ ଇହାଦେ ଏଠାନୁ ବାହାରିମୁ ଆର୍ ଅଫିସକେ ଯିମୁ, ଅଫିସରେ ବିଲ୍ ବୁଲା ମିଲବା। ତ ବିଲ୍ ମିଲଲା ପରେ ବତାମି କେନର ମାଲ ଲୋଡ୍ ହେଇଛେ କାଣା ଯେ, ଆର୍ ସବୁ ହେନା ବତାମି। ତ ଇହାଦେ ରସି ତିରପାଲ ବାନ୍ଧିକିରି ତ ରେଡି କରିଦେନୁ। ଆର୍ ଏଇଟା ଗାଡ଼ି ତ ଆଗାଡ଼ିଆ ଅଛେ ବୋଲେ ସେଇଟା ମୋର ପଛଆଡ଼େ ରୋଡ଼ ଦିଶୁଛେ, ହେନ ରିଭର୍ସ କରିକିରି ତାରପରେ ହେଆଡ଼େ ମୁହଁ କରିକିରି ଯିବାର ପଡ଼ବା। କାଟାକୁଟି ହେଇକିରି ଫାଇନାଲ ହେଇଗଲା ରସି ତିରପାଲ ବାନ୍ଧିକିରି। ତ ଏନୁ ବାହାରୁ ଫଟାଫଟ। ଆରୁ ଟ୍ରାନ୍ସପୋର୍ଟ କେ ତ ଏଠାନୁ କମ ସେ କମ ଘଣ୍ଟେ ଲାଗ୍ବା। ତାରପରେ ରାତି କେତେବେଳେ ବିଲ୍ ବୁଲା ଦେବା, ଫେର୍ ଫଟାଫଟ ବାହାରି ଦେମା। ରାତକେ ତ ଦିଆଲି ଅଛେ, ଜହ ଟାଇମ୍ ଅଟକିମା ବୋଲେ ଫେର୍ କୋଲକାତାରେ ଜାମ୍ ହେଇଯିବା। ଦେଖିପାରୁଥିବ, ଏଇଟା ଲୋଡ ଲୁଡ଼ା କରିକିରି ତ ଅଫିସକେ ପଳେଇ ଆସନୁ ନ। ଏଟା କାଞ୍ଚ କୁଞ୍ଚି ଟିକେ ପୁଛାପୁଛି ଚାଲିଛେ। ଆର୍ ଆମର ଅଫିସ ତ ସିଆଡ଼େ ଅଛେ। ତ ଯେଉଁ ଅଫିସକେ କାଗଜ ପତ୍ର ନେଇକିରି, ବିଲ୍ ବୁଲା ନେଇକିରି, ଆଡ଼ଭାନ୍ସ ପତ୍ର କେତେ ଦେବା ସେଟା ସବୁ ନେଇକିରି, ଡିଜେଲ ଡିଜେଲ ଡାଲିକିରି ଫେର୍ ଏଠାନୁ ବାହାରିମା। ପାରୁଥିବ, ଏଇଟା ଆମର ଅଫିସ ବିଷୟକେ ପଳେଇ ଆସନି। ଆର୍ ଏଟା ତ ମୋର ଆରସି ଉର୍ସା ସବୁ ଜେରକ୍ସ ନଉଛନ୍, ତାରପରେ ବିଲ୍ ବୁଲା ଦେବେ। ଆର୍ ବିଲ୍ ଦେଲେ ଏଠାନୁ ବାହାରିମା, ଆଡ଼ଭାନ୍ସ ବି ଦେବେ ଏଠାନେ, ଡିଜେଲ ଡିଜେଲ ଫୁଲ୍ କରିକିରି ବାହାରିମା। ତ ଫାଇନାଲି ଆମର ଟ୍ରିପ୍ ଚାଲୁଛେ ୱେଷ୍ଟ ବେଙ୍ଗଲ ଟୁ କର୍ଣ୍ଣାଟକ। ତ ବର୍ଦ୍ଧମାନ ଟୁ ହସ୍ପେଟା ଯିବା, ଆରୁ 2000 କିଲୋମିଟର ସଫର ରହେବା। ଫେର୍ ଫୁଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖାମା। ତ ଏଇ ଭିଡ଼ିଓ ଏତିକି ତକ ରହେଲା, ଆରୁ ଫେର୍ ନେକ୍ସଟ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଦେଖାମା।
ସାଉଥ ବେଙ୍ଗଲ।
ହଁ, ଆର୍ ଏଇଟା ଆଜ୍ଞା ତାଙ୍କର ଟ୍ରାନ୍ସପୋର୍ଟର ନାଁ କହିବେ, ବୋଲୋ।
ୱେଷ୍ଟ ବେଙ୍ଗଲ ସାଉଥ ବେଙ୍ଗଲ ଟ୍ରାନ୍ସପୋର୍ଟ, ବର୍ଦ୍ଧମାନ, ପୂର୍ବ ବର୍ଦ୍ଧମାନ।
कहाँ कहाँ का माल निकलता है?
ଖାଲେରପୁର, ବାଁକୁड़ा मोड़, पूर्व।
कहाँ कहाँ का माल निकलता है, बता दीजिए थोड़ा।
ये माल है जम्मू कश्मीर, पंजाब, लुधियाना, जालंधर, केरला, तमिलनाडु, आंध्र प्रदेश।
हर जगह का माल निकलता है यहाँ से?
हर जगह का, गोटा ऑल इंडिया, गोटा ऑल इंडिया का।
ऑल इंडिया का माल निकलता है और बहुत अच्छा ट्रांसपोर्ट है, पार्किंग है, हर चीज है यहाँ पर।
ऑल इंडिया।
तो कोई भी गाड़ी वाला भरने के लिए आना है तो उनका नंबर और कार्ड दे देता हूँ इसमें वीडियो में, तो आ जाना यहाँ पर। ये कौन सा रोड में है, थोड़ा बता दीजिए। रोड कौन सा है, थोड़ा बता दीजिए।
ये बर्धमान, ये जो आरामबाग रोड।
हाँ।
बर्धमान आरामबाग रोड में।
ठीक है।
और मेन टाउन में इधर से 3 किलोमीटर होगा आरामबाग रोड में। राइट में साइड में है पेट्रोल पंप और पेट्रोल पंप के पास ही है साउथ बंगाल रोड लाइन्स ट्रांसपोर्ट।
ଠିକ୍। ଦେଖ ତ, ଏଇଟା ପେଟ୍ରୋଲ ପମ୍ପ ଆସନୁ ଆର୍ ଡିଜେଲ ଡଲଉଛୁ। ଆର୍ ଡିଜେଲ ଡଲେଇକିରି ଏଠାନୁ ବାହାରିମୁ। ଏଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଆର୍ ଏଇଟା ଟ୍ରାନ୍ସପୋର୍ଟ ପାଖେ ଏକା ଡିଜେଲ ପମ୍ପ ଅଛି। ତ ଏଠାନେ ଡିଜେଲ ଡାଲମୁ ଆର୍ ଇହାଦେ ବାହାରିମୁ। ଆର୍ ଡିଜେଲ ଡଲା ହଉଛେ, ଦେଖି ପାରୁଥିବ।
ଶୁଭୁଛେ, ଶୁଭୁଛେ।
ଆର୍ ଏଠାନେ ରେଟ୍ ଅଛେ 92 ଟଙ୍କା 32 ପଇସା। ଆମର ବିଲ୍ ବୁଲା ତ ମିଲିଗଲାନ, ଆର୍ ଆମେ ଇହାଦେ ବାହାରିମୁ। ଆର୍ ଇହାଦେ ଟାଇମ୍ ହେଇଛେ 10, ରାତି 10 ବାଜିଲାନ। ଆର୍ ଆମର ଟ୍ରିପ୍ ଚାଲୁଛେ ୱେଷ୍ଟ ବେଙ୍ଗଲ ଟୁ କର୍ଣ୍ଣାଟକ ଆର୍ ବର୍ଦ୍ଧମାନ ଟୁ ହସପେଟା। ଦେଖିପାରୁଥିବ, ଇହାଦେ ଆମର ଟ୍ରିପ୍ ଷ୍ଟାର୍ଟ ହେଲା ଆର୍ ଆମେ ବାହାରୁଛୁ ଇହାଦେ ଗାଡ଼ି ଗୁଡ଼ା ଷ୍ଟାର୍ଟ କରିକିରି।